ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2021 ମସିହା ଫେବୃଆରୀ ମାସଟି କିପରି ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା ଏ ମାସରେ କ'ଣ ରହିଛି ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ ଏବଂ ବୃଷ ରାଶିରେ ରାହୁ, ବିଛା ରାଶିରେ ଅବସ୍ଥାନ କରୁଛନ୍ତି କେତୁ। ମକର ରାଶିରେ ଶନି, ବୃହସ୍ପତି, ଶୁକ୍ର, ବୁଧ। ମାସର ମଧ୍ୟ ସମୟରେ ରବି ପରିବର୍ତ୍ତନ ହୋଇ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତେବେ ଏ ଥିଲା ମାସିକ ପଞ୍ଚାଙ୍ଗ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିବ ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ଓ ଦୁଃଖ। ତେବେ ପ୍ରଥମ ଆଲୋଚନା କରିବା, ଏ ମାସଟି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ରୂପେ ଶୁଭକାରକ ରହିବ। ବିଭିନ୍ନ ଦିଗରୁ, ଯେକୌଣସି ଦିଗ ବିଷୟରେ ଆମେ ଆଲୋଚନା କରିବା, ବିଭିନ୍ନ ଦିଗରୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଏ ମାସରେ ନିଶ୍ଚିତ ଭାବରେ ସୁଖ ଓ ଆନନ୍ଦ ପ୍ରାପ୍ତ କରିବେ। ଆର୍ଥିକ ପରିସ୍ଥିତିରେ ଯଦି ଆମେ ଅର୍ଥ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ବା ବାହାର ଦେଶରେ ଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ବାହାରେ ରହିକି ରୋଜଗାର କରୁଛନ୍ତି, କର୍ମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସମସ୍ତଙ୍କ ପାଇଁ ଆର୍ଥିକ ସ୍ଥିତି ଯଦି ଆମେ ଆଲୋଚନା କରିବା, ତାହେଲେ ଆର୍ଥିକ ସ୍ଥିତିରେ 2021 ମସିହା ଫେବୃଆରୀ ମାସଟି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭକାରକ ରହିବ। ଆର୍ଥିକ ଗ୍ରୋଥ ନିଶ୍ଚିତ ଭାବରେ ବଢ଼ିବ ଏବଂ ଆର୍ଥିକ ପରିସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିବ। ମାସର ଦ୍ୱିତୀୟ ଓ ଚତୁର୍ଥ ସପ୍ତାହରେ, ମାସର ଦ୍ୱିତୀୟ ଓ ଚତୁର୍ଥ ସପ୍ତାହରେ ଅର୍ଥପ୍ରାପ୍ତିର ଯୋଗ ପ୍ରବଳ ମାତ୍ରାରେ ରହିଛି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯଦି ଏହି ସମୟରେ ଆପଣ କୌଣସି ନୂତନ ବ୍ୟବସାୟ କରିବାର ଅଛି ବା କୌଣସି ବ୍ୟବସାୟରେ ପୁଞ୍ଜି ନିବେଶ କରିବାର ଅଛି, ନିଶ୍ଚିତ ଭାବରେ କରିପାରିବେ ଏବଂ ପ୍ରବଳ ମାତ୍ରାରେ ଇନକମ୍ ମଧ୍ୟ କରିପାରିବେ। ଯେଉଁ ବ୍ୟକ୍ତିବିଶେଷମାନେ ମିଥୁନ ରାଶିର, ସେମାନେ କର୍ମକ୍ଷେତ୍ରରେ ଯେଉଁମାନେ ରାଜକର୍ମ କରୁଛନ୍ତି ବା କୌଣସି ସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ବା ବେସରକାରୀ ସଂସ୍ଥାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅର୍ଥପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି 2021 ମସିହାରେ। ତେଣୁ 2021 ମସିହା ଫେବୃଆରୀ ମାସଟିରେ ଆପଣ ଧନ ସହିତ ସମ୍ମାନ ପ୍ରାପ୍ତ କରିପାରନ୍ତି, ପଦପଦବୀର ପରିବର୍ତ୍ତନ ହୋଇପାରେ, ଉଚ୍ଚସ୍ଥାନ ପ୍ରାପ୍ତିର ଯୋଗ ରହୁଛି। ତେବେ ନିଶ୍ଚିତ ଭାବରେ ଆପଣ ସୁଖ ଏବଂ ଆନନ୍ଦ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ସେହିପରି ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ନୂତନ ବ୍ୟବସାୟ ସୃଷ୍ଟି, ବ୍ୟବସାୟ ସହିତ ବ୍ୟବସାୟ ଜଡ଼ିତ କରିବା ବା ଯୋଗ କରିବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ କୃଷିରୁ ନିଶ୍ଚିତ ଭାବରେ ଭଲ ରୋଜଗାର କରିପାରିବେ, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିପାରନ୍ତି, ନୂତନ ଜ୍ଞାନକୌଶଳ ମଧ୍ୟ ପ୍ରାପ୍ତ କରିପାରନ୍ତି ଏବଂ ନିଜର ଫାର୍ମିଂର ପ୍ରଡକ୍ସନକୁ ନେଇକି ମଧ୍ୟ ଲାଭାନ୍ୱିତ ହୋଇପାରନ୍ତି। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ଆମେ ପାରିବାରିକ ସ୍ଥିତି ବିଷୟରେ ଆଲୋଚନା କରିବା, ତାହେଲେ ପାରିବାରିକ ସ୍ଥିତି 2021 ମସିହା ଫେବୃଆରୀ ମାସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆନନ୍ଦପ୍ରଦ, ସୁଖପ୍ରଦ ଏବଂ ପାରିବାରିକ ମାହୋଲର ବାତାବରଣ ନିଶ୍ଚିତ ଭାବରେ ଶୁଭମୟ ଓ ଆନନ୍ଦମୟ ରହିବ। ତେବେ ଚାକିରିରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ଅତ୍ୟଧିକ ଚତୁରତାପଣ ପରିପ୍ରକାଶ କରନ୍ତୁ ନାହିଁ। ହୁଏତ ଆପଣଙ୍କୁ ଚତୁରତାପଣ ଯୋଗୁଁ ପଶ୍ଚାତାପ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ବିଶେଷ କରି ସରକାରୀ ଓ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଆପଣଙ୍କୁ ଅଛି। ଅର୍ଥାତ୍ ଆପଣଙ୍କର ଚତୁରତାପଣ ଅତ୍ୟଧିକ ଦେଖାନ୍ତୁନି ବା ଆପଣ ଚତୁରତାର ଗୁଣ ପରିପ୍ରକାଶ କରନ୍ତୁ ନାହିଁ। ଯଦି ଆମେ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା କଥା ବିଚାର କରିବା, ତେବେ 2021 ମସିହା ଫେବୃଆରୀ ମାସଟି ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଦୃଷ୍ଟିକୋଣ ଏବଂ ମାନସିକ ଦୃଷ୍ଟିକୋଣ ଦୁଇଟି ଦୃଷ୍ଟିକୋଣରେ ନିଶ୍ଚିତ ଭାବରେ ସୁଖମୟ ଏବଂ ଆନନ୍ଦମୟ ପରିସ୍ଥିତିରେ ବସବାସ କରିବେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ। ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ଦୂର ଦେଶରେ ଅଛନ୍ତି, ସେମାନେ କର୍ମପ୍ରାପ୍ତି, ଯଦି ସେମାନଙ୍କ ପାଖରେ କର୍ମ ନାହିଁ, କର୍ମ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ଅର୍ଥ ପ୍ରାପ୍ତିର ଯୋଗ। ଏବଂ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଯାତ୍ରାର ଶୁଭ ବାର୍ତ୍ତା ମିଳିପାରେ ବା ଯିବା ପାଇଁ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାରର ଖୁସି ଖବର ପ୍ରାପ୍ତ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ରିଅଲ ଇଷ୍ଟେଟ୍ରେ ଅଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଏକ୍ସପୋର୍ଟରେ ଅଛନ୍ତି, ଟ୍ରାନ୍ସପୋର୍ଟିଂରେ ଅଛନ୍ତି, କୌଣସି ପ୍ରକାରର ସଟା ଲଟେରୀ ବିଜନେସ୍ରେ ଅଛନ୍ତି, ସେମାନେ ମଧ୍ୟ ଏ 2021 ଫେବୃଆରୀ ମାସରେ ଅନେକାଂଶରେ ସୁଖ ଫଳ ପ୍ରାପ୍ତ କରିବା ସହିତ, ସମ୍ମାନ ପ୍ରାପ୍ତ କରିବା ସହିତ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯଦି କୌଣସି ପ୍ରକାରର ମାଲି ମକଦ୍ଦମା, କେସ୍, କୋର୍ଟ କଚେରୀ ମାଧ୍ୟମରେ ଥାଏ ବା କୌଣସି ପ୍ରକାରର ବାଦ ବିବାଦରେ ଆପଣ ପଡ଼ିଥାନ୍ତି, ତେବେ ନିଶ୍ଚିତ ଭାବରେ ଏ ମାସଟିରେ ଆପଣଙ୍କର ବାଦ ବିବାଦର ସମାଧାନ ଘଟିବ ଏବଂ ଆପଣ ଅନେକାଂଶରେ ସୁଖ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ଫେବୃଆରୀ ମାସଟି କିପରି ରହିବ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତାହାର ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।